ପାନୀୟ ଜଳ ସମସ୍ୟାକୁ ନେଇ 44 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି କାଳିଆପଡ଼ା ମହିଳାମାନେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ କେତେବେଳେ ଜନନୀ ଯନ୍ତ୍ରଣା ତ ଆଉ କେତେବେଳେ ଝାଡ଼ା ବାନ୍ତି, ଆଉ କେତେବେଳେ ପାନୀୟ ଜଳ ସମସ୍ୟା ତ ଆଉ କେତେବେଳେ ରାସ୍ତାଘାଟର ସମସ୍ୟା, ଏସବୁ ସମସ୍ୟା ଘେରରେ ରହିଛି କାଶୀପୁର ବ୍ଲକ। ତେବେ କାଶୀପୁର କହିଲେ ଜଗତ ଜାଣେ। ସେହିପରି କାଶୀପୁର ବ୍ଲକର ଦୁଡୁକାବାହାଲ ପଞ୍ଚାୟତର କାଳିଆପଡ଼ା ଗ୍ରାମରେ 200 ପରିବାର ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳର ବହୁ ସମସ୍ୟା ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଗାଁରେ ପାଞ୍ଚଟି ନଳକୂପ ରହିଥିବା ବେଳେ ଗୋଟିଏ ସୋଲାର ପାଇପ୍ ରହିଛି। ସେଥିମଧ୍ୟରୁ ଦୁଇଟି ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ସୋଲାର ପାଇପ୍ରେ ଦୁଇ ତିନୋଟି ବାଲ୍ଟି ପାଣି ଧରିଦେଲେ ଆଉ ପାଣି ବାହାରୁ ନଥିବା ଅଭିଯୋଗ କରିଛନ୍ତି କାଳିଆପଡ଼ା ଗ୍ରାମବାସୀ। ତେବେ ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ଲୋକମାନେ ଟୋପାଏ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ତେବେ ତା ସହିତ ସହକା ଲୋକଙ୍କୁ ଖରାରେ ବାହାରକୁ ଗଲାବେଳେ ହାତରେ ଛତା, ପାଣି ବୋତଲ ଧରି ଯିବାକୁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଏପଟେ ଲୋକମାନଙ୍କୁ ପିଇବା ପାଇଁ ପାଣି ଟୋପାଏ ମିଳୁନି ବୋଲି ଲୋକେ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ଏହିପରି ସମସ୍ୟାକୁ ନେଇ କାଳିଆପଡ଼ା ଗ୍ରାମର ମହିଳାମାନେ ଗରା, ହଣ୍ଡା, ଡେକ୍ଚି, ବାଲ୍ଟି ଧରି ରାୟଗଡ଼ା କାଶୀପୁର ବ୍ଲକକୁ ସଂଯୋଗ କରୁଥିବା 44 ନମ୍ବର ରାଜ୍ୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଟିକିରି ପୋଲିସ ବିଶ୍ୱବନ୍ଦନୀ ବାଘ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବହୁତ ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠିଥିଲା। ତେବେ ପରବର୍ତ୍ତୀ ସମୟରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ଅମୃତ ରାଉଳ ଏବଂ ଅତିରିକ୍ତ ଯନ୍ତ୍ରୀ ପହଞ୍ଚି ଲୋକଙ୍କର ପାଣି ସମସ୍ୟା ବୁଝି ଯଥାଶୀଘ୍ର ନଳକୂପ ମରାମତି କରି କର୍ମଚାରୀଙ୍କୁ ଡକାଇ ଅଚଳ ହୋଇଥିବା ନଳକୂପ ତିଆରି କରିଥିବା ବେଳେ ଅଳ୍ପ ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।